ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। 26ଟି ପଏଣ୍ଟ ରଖି ଯୁକ୍ତି ବାଢ଼ିଲେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ସୁଶାନ୍ତଙ୍କ ଭଉଣୀ ଏବଂ ଘରୋଇ ସହାୟକଙ୍କୁ ପାଟନା ପୋଲିସର ଜେରା। ମଣିପୁର ଚାନ୍ଦେଲ ଜିଲ୍ଲାରେ ଉଗ୍ରବାଦୀଙ୍କ ଆକ୍ରମଣ। ଆସାମ ରାଇଫଲ୍ସର 3 ଯବାନ ଶହୀଦ, 5 ଆହତ। ଆମ୍ବୁଶ କରି ଆଇଡି ବିସ୍ଫୋରଣ ପରେ ଯବାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼। ଦେଶରେ ଦିନକୁ ଦିନ ଅଣାୟତ୍ତ ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ 52,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦିନକରେ ଗଲା 775 ଜଣଙ୍କ ଜୀବନ। 16 ଲକ୍ଷ ମୁହାଁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମରିସସ୍ ସୁପ୍ରିମକୋର୍ଟର ନୂଆ କୋଠା ଲୋକାର୍ପିତ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରତିପକ୍ଷ ପ୍ରବୀଣ ଜଗନ୍ନାଥ ମିଳିତ ଭାବରେ କଲେ ଲୋକାର୍ପଣ। ବିଲ୍ଡିଂ ନିର୍ମାଣ ପାଇଁ ଭାରତ ପକ୍ଷରୁ ଦିଆଯାଇଛି ଆର୍ଥିକ ସହାୟତା। ଚାହୁଁ ଚାହୁଁ ଲୋକଙ୍କ ଆଖି ଆଗରେ ପାଣି ସ୍ରୋତରେ ଭାସିଗଲା କାର। ମରଣ ମୁହଁରୁ ବର୍ତ୍ତିଗଲେ ଡ୍ରାଇଭର ସହିତ ଜଣେ ଯାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆନ୍ଧ୍ରପ୍ରଦେଶ ଅନନ୍ତପୁର ଅଞ୍ଚଳର ଘଟଣା। ଏବଂ ରିଲିଜ ହେଲା ଚର୍ଚ୍ଚିତ Bollywood crime suspense film Thriller trailer। ମୁଭିରେ ଡେବ୍ୟୁ କରୁଥିବା ଦୁଇ ଓଡ଼ିଆ ରକି ୱାଜିଦ ଏବଂ ବୋଲ୍ଡ ଅପ୍ସରା ରାନୀଙ୍କୁ ନେଇ ଚର୍ଚ୍ଚା, ମିଳୁଛି ଜବରଦସ୍ତ ରେସ୍ପନ୍ସ।